ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଜାଣିବେ କିପରି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ କଷ୍ଟମାଇଜ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସରେ ମୁଁ ଏଠି କହିଦେଉଛି। ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ସିମ୍ପଲି ଆପଣ ସର୍ଚ୍ଚ କରିବେ YouTube studio. YouTube studio search କଲା ପରେ ଦେଖୁଥିବେ, ଫାଷ୍ଟ ଯେଉଁ ଅପସନ୍ଟି ଅଛି, ସିମ୍ପଲି ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏହା ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଏଠି ଦେଖୁଥିବେ, ଆପଣଙ୍କ ଡେସ୍କଟପ୍ ମୋଡ଼୍ ଟାଇପ୍ର ୱେବସାଇଟ୍ଟି ଆସିଯାଉଛି। ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ, ତ ଆପଣ ଏଠି ଦେଖୁଥିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଜୁମ୍ କରିଦିଅନ୍ତୁ। ଦେଖନ୍ତୁ, ଏହା ଜୁମ୍ କଲା ପରେ ଆପଣଙ୍କୁ କହିଦେବାକୁ ଚାହେଁ, ଦେଖନ୍ତୁ ଏଠି ଦେଖନ୍ତୁ, ଯେଉଁ ଡଲାର ଲୋଗୋଟି ଅଛି, ତା ମଝିରେ ଯେଉଁ ଅଛି ଚିହ୍ନ, ତ ଆପଣ ଏଠି ଦେଖିପାରୁଥିବେ ଡାଇରେକ୍ଟ କଷ୍ଟମାଇଜେସନ୍। ତ ଦେଖନ୍ତୁ, ସିମ୍ପଲି କଷ୍ଟମାଇଜେସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯାଉଥିବ, ଦେଖନ୍ତୁ, "Channel trailer for people who have not subscribed." ତ ଦେଖିପାରୁଥିବେ ଏଠି, ଆଉ ତଳେ ଗୋଟେ ରହିଛି ମଧ୍ୟ "Feature video for returning subscribers." ତ ଦେଖନ୍ତୁ, ଏଠି ଯେଉଁ ସାଇଡ଼୍ରେ ଅଛି ଆଡ଼୍ କରିବା ପାଇଁ, ତ ଆପଣଙ୍କୁ ମୁଁ ଡିଟେଲ୍ସରେ ଏଠି କହିଦେଉଛି। ପ୍ରଥମଟା ଯେଉଁ ଅଛି ଏଇଟା ଦେଖନ୍ତୁ, ଯେଉଁମାନେ ସପୋଜ୍ ଆପଣଙ୍କ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆପଣଙ୍କର କୌଣସି ଭିଡ଼ିଓ ଦେଖିଲେ, ତ ଦେଖନ୍ତୁ, ଏଠି ଆପଣଙ୍କୁ ଯଦି ଚ୍ୟାନେଲ୍ ଆପଣଙ୍କର ଭିଜିଟ୍ କରନ୍ତି, ତ ଫାଷ୍ଟ ପେଜ୍ରେ ଆପଣଙ୍କର ଏଇ ଭିଡ଼ିଓଟି ଟ୍ରେଲର ଟାଇପ୍ର ରନିଂ କରିଥାଏ। ସିମ୍ପଲି ଆପଣ ଯେଉଁ ଆଡ଼୍ ଅପସନ୍ ଦେଇଛି, ଏଠି ଆପଣ ଯେକୌଣସି ଭିଡ଼ିଓଟି ଆଡ଼୍ କରିପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆପଣଙ୍କ ଚ୍ୟାନେଲ୍, ସପୋଜ୍ ଆପଣଙ୍କ ଚ୍ୟାନେଲ୍ ସେକେଣ୍ଡ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଏଠି ଦେଖୁଥିବେ ତାଙ୍କର ଡାଇରେକ୍ଟ ବି ଏଠି ଆଡ଼୍ ଅପସନ୍ଟି ଦେଇଛି। ଏଠି ସେଇ ଭିଡ଼ିଓଟିକୁ ଆଡ଼୍ କରିଦିଅନ୍ତୁ, ଯେଉଁ ଭିଡ଼ିଓଟି ଅଧିକ ଭ୍ୟୁଜ୍ ବା ଅଧିକ ଇଣ୍ଟରେଷ୍ଟ ଲାଗିଥିବ ସବସ୍କ୍ରାଇବରଙ୍କୁ। ତ ଦେଖୁଛନ୍ତି, ତ ଦେଖନ୍ତୁ, ସେଇ ଭିଡ଼ିଓଟି ଏଠି ଆପଣ ଦେଇଦିଅନ୍ତୁ। ଆଡ଼୍ କରିବା ଦ୍ୱାରା ଆପଣଙ୍କୁ ଡାଇରେକ୍ଟ ଦୁଇଟି ଯାକ ଆଡ଼୍ ହେଇଯିବ। ଏବଂ ଦେଖନ୍ତୁ, ଥାର୍ଡ଼ ଅପସନ୍ଟି ଯେଉଁ ରହିଛି ଫିଚର୍ ସିଲେକ୍ସନ୍, ତ ଏଠି ଦେଖୁଥିବେ, ଆପଣ ସିମ୍ପଲି କ'ଣ କରିବେ ନା ଆଡ଼୍ ସେ ସିଲେକ୍ସନ୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ସିଲେକ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଥିବେ, ଆପଣଙ୍କର ଭିଡ଼ିଓଟି କେଉଁ ଟାଇପ୍ର। ଆଗରୁ କ'ଣ ଥିବ ନା direct video old version by new version ଏଇ ଟାଇପ୍ର ସବୁ ଥିବ। କିନ୍ତୁ ଏଠି ଆପଣ ଯଦି ଫିଚର୍ ସିଲେକ୍ସନ୍ କରୁଛନ୍ତି, ତ ଏଠି ଆପଣଙ୍କର ଭିଉଅର୍ସ ବା ଆପଣଙ୍କର ସବସ୍କ୍ରାଇବର କେଉଁ ଟାଇପ୍ର ଆପଣଙ୍କର ଭିଡ଼ିଓଟି ଦେଖିବାକୁ ଚାହୁଁନ୍ତି। ସପୋଜ୍ ଆପଣ ଏଠି ପପୁଲାର ଭିଡ଼ିଓ ରଖୁଛନ୍ତି ପ୍ରଥମେ ଏବଂ ଅପଲୋଡ଼ ଭିଡ଼ିଓ ରଖୁଛନ୍ତି ସେକେଣ୍ଡ ଏବଂ ଓଲ୍ଡେଷ୍ଟ ଭିଡ଼ିଓ ରଖୁଛନ୍ତି ଥାର୍ଡ଼। ଏଇ ଟାଇପ୍ର ସେକ୍ସନ୍ ବାଇ ସେକ୍ସନ୍ ଆପଣଙ୍କ ଭିଡ଼ିଓଟି ଆପଣଙ୍କର ପ୍ରୋଫାଇଲରେ ଦେଖାଯିବ। ତ ଏଇ ଟାଇପ୍ର କରନ୍ତୁ। ଏବଂ ତଳେ ଦେଖନ୍ତୁ, ଆପଣ ଯେଉଁ କଷ୍ଟମାଇଜେସନ୍ ଅଛି, ତା ତଳେ ଗୋଟେ ମଧ୍ୟ ଅଛି, ଦେଖନ୍ତୁ, ମ୍ୟୁଜିକ୍ ଟାଇପ୍ର। ତ ସିମ୍ପଲି ମ୍ୟୁଜିକ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଏଠି ଦେଖିବେ, ସିମ୍ପଲି ଆପଣଙ୍କର ୟୁଟ୍ୟୁବ୍ର ଯେତେ BGM ବା ଯେତେ ମ୍ୟୁଜିକ୍ ଲାଗୁଛି, ତ ସିମ୍ପଲି ଆପଣ ଦେଖନ୍ତୁ, ସବୁତିକି ମ୍ୟୁଜିକ୍ ଏଇଠାରୁ ହିଁ ନିଆଯାଏ। ତ ଦେଖନ୍ତୁ, ଏଇସବୁ କପିରାଇଟ୍ ଫ୍ରି ଅଛି, ଯାହା ୟୁଟ୍ୟୁବ୍ ତରଫରୁ ରେକମେଣ୍ଡେସନ୍ ଅଛି। ତ ଆପଣ ମୁଁ କହିଦେବାକୁ ଚାହେଁ, ଏଇ ଯେଉଁ BGM ଟାଇପ୍ର ଆପଣ ପ୍ରଥମେ ଦେଖି ନିଅନ୍ତୁ କେଉଁ BGMଟି ଆପଣଙ୍କ ଭିଡ଼ିଓ ପାଇଁ ସୁଟେବୁଲ୍ ହେଉଛି। ତ ସିମ୍ପଲି ଆପଣ ଏଇଠି BGMଟିକୁ ପ୍ଲେ କରନ୍ତୁ। ପ୍ଲେ କଲା ପରେ ସାଇଟ୍ରେ ଯାଇକି ଏଠି ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କୁ ମୁଁ କହିଦେଉଛି, ଏଇ ମ୍ୟୁଜିକ୍ଟି ଏଠି ନେଲା ପରେ ଆପଣଙ୍କର କୌଣସି କପିରାଇଟ୍ ଆସିନଥାଏ ଆପଣଙ୍କ ଚ୍ୟାନେଲରେ। ତ ଆରାମସେ ଆପଣ ୟୁଜ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ କି ଆପଣ କଷ୍ଟମାଇଜ୍ କିପରି କରିବେ ଆପଣଙ୍କ ଚ୍ୟାନେଲ୍। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.